ମୋତେ ମନେ ରଖିବା କ'ଣ ଆବଶ୍ୟକ? ମୋତେ ମନେ କିଏ ରଖନି। ମୁଁ ତ ହେଉଛି ଲୋକ ମରିଗଲେ 12 ଦିନରେ ଭୁଲି ଯାଉଛନ୍ତି, ମୋତେ 3 ଦିନରେ ଭୁଲି ଯାଅ ଲେଖା ଛିଡ଼ିବ ଏକାଥରେ।
ସତରେ ବେକାରିଆ ଲୋକ ଗୁଡାକ ସବୁ।
ଟୋଟାଲ ଆମର ଖାନଦାନୀ ବେକାରିଆ ଲୋକ।
ଭାଇ, କ'ଣ କହିବେ? ଫିଲ୍ମ ରିଲିଜ ହେଇଛି ଆଜି, ଆପଣଙ୍କର ବି ଗୋଟେ ଭୂମିକା ଅଛି, କେମିତି କ'ଣ ଏକ୍ସପେକ୍ଟ?
ଆଉ କିସ କହିମି ଶଳା, କେହି କା ଦହିକି ତ ଖଟା କହିବେ ନାହିଁ। ଫାର୍ଷ୍ଟ କଥା, ମୁଁ ମୋର ସିନେମା କେବେ ଖରାପ କହିପାରିବିନି? କେବେ ଖରାପ କହିପାରିବିନି। ସିନେମା ଖରାପ କହିବା ପାଇଁ ମୋର ଜୀବନ ନାହିଁ, କାହିଁକି ସେ ଷ୍ଟୋରିଟା ସେମିତି ହେଇଛି। ବର୍ତ୍ତମାନ ଆମର ପ୍ରମୋସନ୍ ସରିଗଲା, ବର୍ତ୍ତମାନ ମାନେ ଯେ ଦର୍ଶକମାନେ ସେମାନେ ହିଁ ପ୍ରମୋସନ୍ କରିବେ ଯେ ସିନେମା କେମିତି ହେଇଛି, କିସ ହେଇଛି। ଆମେ ତ ଆମର ଭଲ ବୋଲି କହିବା, ତ ସେ ଭଲଟା ଦର୍ଶକ କହିବା ଦରକାର।
କ'ଣ ଏ ଫିଲ୍ମଟାରେ କ'ଣ ଏମିତି ଗୋଟେ ୟୁନିକନେସ୍ ଅଛି ଯେ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିବ?
Total unique. ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ। କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା, ସେଠି ଉଠି ପାରିବ ନାହିଁ। ସେ ଅଶ୍ୱିନୀ ଭାଇ ସେମିତି ତିଆରି କରିଛନ୍ତି ନା ସେଟାକୁ।
ମାଙ୍କେ ବାପା ଯେତେବେଳେ ଯୋଉ ପଟ୍ଟନାୟକ ବାବୁଙ୍କୁ ପଛରେ ଗୋଡ଼ଉଛନ୍ତି, ଇଆଡ଼େ ଦିଲ୍ଲୀପ ବାବୁଙ୍କୁ ବୁଝଉଛନ୍ତି, କ'ଣ କେମିତି?
ନାଇଁ, ସେଇଟା ଯଦି କହିବି ଫେର ମୋର ଆହୁରି ଦରମା ବାକି ରଖିଛନ୍ତି, କାଟିଦେବେ। କହୁଛନ୍ତି ଟୋଟାଲ ଷ୍ଟୋରି କହିବ ନାହିଁ। ତ ତେଣୁ ସିନେମା ଆସିକି ଦେଖନ୍ତୁ ଡେଲିଭରି ବୟ 2। ଯେଉଁ ସିନେମାଟା ବହୁତ କଷ୍ଟ କରିଛନ୍ତି ସମସ୍ତେ, ଟେକ୍ନିସିଆନ୍, ଆର୍ଟିଷ୍ଟ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ କାମ କରିଛନ୍ତି। ମାନେ ଆମେ ଦି ମଧୁପ୍ରୀତି ଯୋଡ଼ି, ଆମେ ଦୁଇ ଜଣ ଯାକ ଅଛୁ ସେଥିରେ। ତ ବହୁତ ସୁନ୍ଦର ଷ୍ଟାରକାଷ୍ଟ ବି ଅଛନ୍ତି, ପୁରା ଷ୍ଟୋରି ଦମଦାର ଅଛି। ଆସିକି ଦେଖିଲା ପରେ, ଜାଣିଲା ପରେ, ହାତରେ ଖଣ୍ଡେ ଟିକେଟ୍ ଧରିକି ରିଭ୍ୟୁ ଦେଲେ ଆମକୁ ଖୁସି ଲାଗିବ।
ଭାଇ, ଆପଣ ଦିଟା ନର୍ସ ହେଇଛନ୍ତି ମୁଁ ଶୁଣିଲି।
ଆପଣ କହିଲେ ନର୍ସ ହେଇଛି। ଆକ୍ଚୁଆଲି ନିଶ ଦାଢ଼ି ଥାଇକିରି ନର୍ସ କହୁଛନ୍ତି, ଗୋଟେ କମ୍ପାଉଣ୍ଡର କ୍ୟାରେକ୍ଟରଟା।
ହଁ, ସେଇ ସେଇ ମେଲ୍ ଭର୍ସନଟା କମ୍ପାଉଣ୍ଡର।
ଆଉ ସେଟା ନର୍ସ। ସେ ଭିତରେ ଗୋଟେ ମେନ୍ ଜିନିଷ ହେଇଛି, ସେଟା ସିନେମାରେ ଦେଖାଏନି। ନର୍ସଟା ଆକ୍ଚୁଆଲି ମୋର ଲଭ୍ ହେଇଛି, ସେଟା ନନ୍ ଅଫିସିଆଲି ବ୍ୟାକ୍ କ୍ୟାମେରାରେ ହେଇଛି, ସେଟା ଦେଖାଏନି ସିନେମାରେ।
ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଆମ ଦି ଜଣ ଯାକ ସବୁ ଗୋଟେ, ଖାଲି ମାଇକିନା ଅଲଗା।
ପୁଅ ଝିଅ, ପୁଅ ଝିଅ।
ପୁଅ ଝିଅ, ଖାଲି ଝିଅ ଅଛି, ଆଗକୁ ଆସିବ।
ଆଗକୁ ପୁଅ ଆଇବ, ଆଗକୁ ପୁଅ ଆଇବ, ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ୍।
କିନ୍ତୁ ଏତିକି କହିବୁ, ଡେଲିଭରି ବୟ 2 ଫିଲ୍ମଟା ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବା ପାଇଁ ଆସନ୍ତୁ। ବହୁତ ଗୁଡ଼ିଏ ଷ୍ଟାର କାଷ୍ଟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଷ୍ଟୋରିଟା ପୁରା ଆଜିକାଲିକା ଘଟଣା, ଦେଖିଲେ ମାନେ ଯେଉଁଟା ଇଏ କହୁଥିଲା ମଝିରେ।
ଥମ୍ବନେଲର ଶିକାର ହେଇଛନ୍ତି?
ଆଜ୍ଞା?
ଆପଣ
ଫେକ୍ ଥମ୍ବନେଲ କେବେ ଶିକାର ହେଇଛନ୍ତି?
ନାଇଁ, ଆମେ ସେଭଳିଆ ହେଇନୁ, କିନ୍ତୁ ସିଚୁଏସନକୁ ଦେଖିକି, ଆଜିକାଲିକା ଘଟଣାକୁ ନେଇକି ଯେଉଁ ସିନେମାଟା ତିଆରି ହେଇଛି ଡେଲିଭରି ବୟ 2, ଆଉ ଅଶ୍ୱିନୀ ଭାଇଙ୍କ ଡିରେକ୍ସନ ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏତେ ସୁନ୍ଦର ସୁନ୍ଦର ଷ୍ଟାରକାଷ୍ଟ, ବଢ଼ିଆ କାମ ହେଇଛି ଫିଲ୍ମର। ଯେଉଁମାନେ ଦେଖିନାହାନ୍ତି ନିହାତି ଥରେ ଦେଖିବା କଥା। ସତରେ ଯେଉଁଟା କହିଲା ମଝିରେ ଏକ ଯାଇପାରିବନି, ରିସେସ୍ରେ ଯାଇପାରିବନି, କାରଣ ରିସେସ୍ରେ ଭାବିବ ମାଙ୍କର ଏଇ କ'ଣ କ'ଣ ଘଟଣା ଘଟିଗଲା, ଭାବୁ ଭାବୁ ଫିଲ୍ମ ଆଉଥରେ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁମାନେ ଦେଖିନାହାନ୍ତି ନିହାତି ଆସନ୍ତୁ, ଡେଲିଭରି 2କୁ ଏନ୍ଜୟ।
ଗୋଟିଏ ସ୍ୱରରେ କୁହନ୍ତୁ, ଡେଲିଭରି 2 ଦର୍ଶକଙ୍କୁ ଆସିବ।
ଡେଲିଭରି ବୟ 2 ଏକା ସାଙ୍ଗରେ ଆସନ୍ତୁ, ସପରିବାର ସହିତ, ଛୁଆ ପିଲା ମାଇକିନା, ଯାହାର ଗୋଟେ ଅଛି ଗୋଟେ, ଯାହାର ଛଅଟା ଅଛି ଛଅଟା ନେଇକି ଏକା ସାଙ୍ଗରେ।
ସିଏ କହିଲେ ଦି ଜଣ ଯାକ ମିଶିକିରି ସେମ୍ଟା copy paste.
ହଁ, ମିଶିକି କହିବା।
1, 2, 3, start. Delivery boy 2 ସମସ୍ତେ ଆସନ୍ତୁ।
ଯାହାର ପିଲା ମାଇକିନା ଅଛି ଧରିକିରି ଆସନ୍ତୁ, ଯାହାର ନାହିଁ
ପଡ଼ିଶା ଘରୁ ନେଇକି ଆସନ୍ତୁ।